ଯାଜପୁର ପୁରୁଣା ବସଷ୍ଟାଣ୍ଡର ଲକ୍ଷ୍ମୀନାରାୟଣ ପୂଜା କମିଟି ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ପୌରପାଳିକା ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ଏହାକୁ ଉଦ୍ଘାଟନ କରିଥିଲେ। ପୂଜା କମିଟିର ସମ୍ପାଦକ ପଞ୍ଚାନନ ସନ୍ଧି ବିଗ୍ରହଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଫେଇ କାର୍ଯ୍ୟକ୍ରମରେ କମିଟିର ସଦସ୍ୟମାନେ ସାମିଲ ମଧ୍ୟ ହୋଇଥିଲେ। ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବା ସହିତ ସଫେଇକୁ କମିଟି ପକ୍ଷରୁ ଗୁରୁତ୍ୱ
ଆଶାବାଦୀ। ପୁରସ୍କାର ଜିତିବା ବଡ଼ କଥା ନୁହେଁ। ଆମ ଗାଁକୁ, ଆମ ପୂଜା କମିଟି ଯେତିକି ଅଞ୍ଚଳ ରହୁଛି, ତାକୁ ସଫାସୁତୁରା ରଖିବା ଆମର ଲକ୍ଷ୍ୟ। ପୁରସ୍କାର ଜିତିବା ବଡ଼ କଥା ନୁହେଁ, କିନ୍ତୁ ସ୍ୱଚ୍ଛ ସହର, ସ୍ୱଚ୍ଛ ଅଞ୍ଚଳ ରଖିଲେ ସମସ୍ତଙ୍କର ଏଥିରେ ମଙ୍ଗଳ ହେବ। ଏହି ଲକ୍ଷ୍ୟ ନେଇକି ଆମେ କାର୍ଯ୍ୟ କରୁଛୁ ଏବଂ ଦୈନନ୍ଦିନ ଆମେ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଛୁ। ଆଜି ଆମ ଗହଣରେ ଆମର ଉପାଧ୍ୟକ୍ଷ ଯାଜପୁର ପୌରପାଳିକାର ଉପସ୍ଥିତ ଥିଲେ, ସନ୍ତୋଷ ବାବୁ ଉପସ୍ଥିତ ଥିଲେ ଏବଂ ଆମ ଅଞ୍ଚଳର ସମସ୍ତ ମହିଳା, ଶିଶୁ, ଆମର ଯେଉଁ ଛାତ୍ରମାନେ ଏବଂ ସମସ୍ତ ଗ୍ରାମବାସୀ, ଦୋକାନୀ ଭାଇମାନେ ସମସ୍ତେ ଏକତ୍ରିତ ହୋଇକି ଏ ଅଞ୍ଚଳକୁ ସଫା କରୁଛୁ ଏବଂ ଏହି କାର୍ଯ୍ୟକ୍ରମ ଭସାଣି ଯାତ୍ରା ପର୍ଯ୍ୟନ୍ତ ଚାଲୁ ରହିବ।
ଯାଜପୁର ପୌରପାଳିକା ତରଫରୁ ଖାଲି ଆମେ ଯାଜପୁର ପୌରପାଳିକାର ମୌଳିକ କର୍ତ୍ତବ୍ୟ ହେଉଛି ସଫେଇ, କିନ୍ତୁ ଜନସାଧାରଣଙ୍କ ଭିତରେ ଯେଉଁ ସଚେତନତା ଭାବ ପାଇଁ ସେମାନେ ଆଜି ଗୋଟେ ସମସ୍ତେ ମିଳିମିଶି ରାସ୍ତାଘାଟକୁ ସଫା କରିଛନ୍ତି। ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଆମ ସହରକୁ ଆମେ ପରିଷ୍କାର କରିବା, ଆମ ଗାଁକୁ ଆମେ ପରିଷ୍କାର କରିବା, ଆମ ରାସ୍ତାଘାଟକୁ ଆମେ ସଫା କରିବା। ଏଇ ଯେଉଁ ଗୋଟେ ବାର୍ତ୍ତା, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସ୍ୱଚ୍ଛତାକୁ ଚଳିତ ବର୍ଷ ଗଣପର୍ବ କାଳୀ ପୂଜାରେ ଗୋଟେ ଅଗ୍ରାଧିକାର ଦେଇଛୁ। ପ୍ରତ୍ୟେକ ପୂଜା କମିଟିକୁ ଅପିଲ କରିଥିଲୁ ଯେ ସେମାନେ ସେମାନଙ୍କର ପୂଜା କମିଟିର ପରିସରକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ, ପ୍ଲାଷ୍ଟିକ୍ ମୁକ୍ତ କରନ୍ତୁ ଏବଂ କାଳୀ ପୂଜାରେ ଯେତେ ସବୁ ଲୋକ ବାହାରୁ ଆସୁଛନ୍ତି, ସେମାନେ ଗୋଟେ ଦେଖନ୍ତୁ ଯାଜପୁରରେ ଗୋଟେ ସ୍ୱଚ୍ଛତାକୁ ପ୍ରତ୍ୟେକ ପୂଜା କମିଟି କେମିତି ଅଗ୍ରାଧିକାର ଦେଉଛି। ଇଏ ବାର୍ତ୍ତା ଥିଲା। ଧନ୍ୟବାଦ ଦେଉଛି ଆଉ ଥରେ ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ, ସେମାନେ ଆମର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି, ଆଜି ଗଣ ସଫେଇରେ ଭାଗ ନେଇଛନ୍ତି।
ଜନପ୍ରିୟ ବିଧାୟକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛ ଯାଜପୁର, ଯେଉଁ ଯାଜପୁରର ଗଣପର୍ବ କାଳୀପୂଜା ଅଛି, ସେ ଦିଗରେ ଆମ ସମସ୍ତ କମିଟିମାନଙ୍କ ମଧ୍ୟ ଆମର ପୁରୁଣା ବସଷ୍ଟାଣ୍ଡ ଲକ୍ଷ୍ମୀନାରାୟଣ ପୂଜା କମିଟି ପକ୍ଷରୁ ପ୍ରତ୍ୟେକ ଦିନ ପୂଜା ଆରମ୍ଭରୁ ପ୍ରତ୍ୟେକ ଦିନ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଧନ୍ୟବାଦ ଜଣାଉଛୁ ଆମର ଯାଜପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ସନ୍ତୋଷ ଦାଙ୍କୁ, ସେ ମଧ୍ୟ ଆଜି ଆସି ଆମ ସହିତ ସଫେଇ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି। ପୂଜା କମିଟିର ସଭାପତି ପଞ୍ଚାନନ ସନ୍ଧିବିଗ୍ରହ ମହାଶୟ ଆଉ ସମ୍ପାଦକ ରଣଧୀର ସିଂ ମହାଶୟ ଆଉ ତଥା ସମସ୍ତ କର୍ମକର୍ତ୍ତାମାନେ ମିଶି ସମସ୍ତେ ପ୍ରତ୍ୟେକ ଦିନ ସଫେଇ କରୁଛୁ। ଆଉ ସମସ୍ତଙ୍କୁ ନିବେଦନ, ଯାଜପୁରକୁ ସ୍ୱଚ୍ଛ ରଖିବା, ବବାଇଙ୍କ ଆହ୍ୱାନକୁ ସଫଳ କରିବା ଦିଗରେ ସବୁ କମିଟିମାନେ ଏହିପରି ଆଗେଇ ଆସନ୍ତୁ। ସମସ୍ତେ ଜାଣନ୍ତୁ ଯେ ଯାଜପୁର ହେଲା ନମ୍ବର 1 ଯେଉଁ।
Bureau report, MBTV.